ଦେଖନ୍ତୁ, ସବୁଠୁ ପ୍ରଥମେ ଆପଣ OSSC କିମ୍ବା OSSSC ଯେଉଁଟାରେ ବି ପାସୱାର୍ଡ଼ ଭୁଲିଛନ୍ତି, ସେଠିକି ଯାଇକି ଲଗ୍ଇନ୍ କରନ୍ତୁ। ସରି, ପାସୱାର୍ଡ଼ ନାହିଁ, ଯେଉଁଠି ବି ଆପଣ ମିଷ୍ଟେକ୍ କରିଛନ୍ତି, ସେଠି ଯାଇକି ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ ପାଇଁ ଆପଣଙ୍କୁ କ'ଣ ଦରକାର ହେବ? ୟୁଜର ନେମ୍ କିମ୍ବା ମୋବାଇଲ ନମ୍ବର କିମ୍ବା ଆପଣଙ୍କର ଇମେଲ୍ ID, ଯେଉଁଟା ଗୋଟେ ଦେବେ। ଆଣ୍ଡ ଆପଣଙ୍କର ପାସୱାର୍ଡ଼ ଯଦି ମନେ ଅଛି, ଠିକ୍ ଅଛି। ଯଦି ପାସୱାର୍ଡ଼ ମନେ ନାହିଁ, ଲଗ୍ଇନ୍ ୟୁଜିଂ OTPରେ କରିଦେବେ। ମୋବାଇଲ କିମ୍ବା ଇମେଲ୍ ଯେଉଁଟା ହେଲେ ଗୋଟେ OTP ଦେଲେ ଲଗ୍ଇନ୍ ହେଇଯିବ। ବଟ୍ ଡିଲିଟ୍ କରିବା ପୂର୍ବରୁ ଯଦି ମିଷ୍ଟେକ୍ ହେଇଯାଇଛି, ତାହେଲେ ଆପଣଙ୍କୁ ଦୁଇଟା OTP ଦରକାର, ଗୋଟେ ଇମେଲ୍ର ଆଉ ଗୋଟେ ମୋବାଇଲର, ଡିଲିଟ୍ କଲା ବେଳକୁ, ଠିକ୍ ଅଛି। ତାଙ୍କୁ ଦୁଇଟା ନହେଲେ ଡିଲିଟ୍ ହେଇପାରିବନି କି ମିଷ୍ଟେକ୍ଟାକୁ ଆଉ ଥରେ ନୂଆ ଷ୍ଟାର୍ଟ କରିପାରିବନି। ସେ ପାଇଁ ଯଦି ଆପଣଙ୍କର ଇମେଲ୍ ଆଉ ମୋବାଇଲ ଦୁଇଟା ଆଭେଲେବୁଲ୍ ଅଛି, ତ ବହୁତ ଇଜିରେ ହେଇଯିବ। ବଟ୍ ଯଦି ଦୁଇଟା ଆଭେଲେବୁଲ୍ ନାହିଁ, ଆଜିର ଭିଡ଼ିଓରେ ସେଇଟା ବି କହିଦେଇଛି କେମିତି କରିବ। ଯଦି ତାଙ୍କ ଭିତରୁ କେବଳ OTP ଥ୍ରୁରେ ଆପଣ ମୋବାଇଲରେ ଲଗ୍ଇନ୍ କରିଦେଉଛନ୍ତି, କିନ୍ତୁ ଇମେଲ୍ OTPଟା ଆସୁନାହିଁ, ତେବେ କ'ଣ କରାଯିବ? ଠିକ୍ ଅଛି, ସବୁ ଜିନିଷ ଏ ଭିଡ଼ିଓରେ ମୁଁ କ୍ଲିୟର କରିଦେଇଛି। ଦେଖନ୍ତୁ, ଡିଲିଟ୍ କରିବା ପାଇଁ ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟା ଆପ୍ଲାଏ କରୁଛି ଆପଣଙ୍କର ରେଜିଷ୍ଟ୍ରେସନରେ ଥିବ, ଅନଲାଇନ୍ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ମ୍ୟାନେଜମେଣ୍ଟରେ ଯିବ, ସେଇଠି ଗୋଟେ ଡିଲିଟ୍ର ଅପସନ୍ ଦେଖନ୍ତୁ ରାଇଟ୍ କର୍ଣ୍ଣର ଅଛି। ସେଇଟାକୁ ମାରିଲେ ଆପଣଙ୍କର କ୍ୟାନସଲ୍ ରେଜିଷ୍ଟ୍ରେସନର ଅପସନ୍ ଶୋ କରିବ, ଯେଉଁଠି ଆପଣ କ୍ଲିକ୍ କଲେ କ୍ୟାନସଲ୍ ରେଜିଷ୍ଟ୍ରେସନ୍ ପାଇଁ ଦୁଇଟା OTP ଯିବ, ଗୋଟେ ମେଲ୍କୁ, ଗୋଟେ ମୋବାଇଲ ନମ୍ବରକୁ। ଯଦି ଆପଣଙ୍କ ପାଖରେ ଦୁଇଟା ଆଭେଲେବୁଲ୍ ଅଛି, ସିମ୍ପଲି ସେ OTP ଦେଇଦିଅ ଆଉ କ୍ୟାନସଲ୍ କରିଦିଅ, କାମ ସରିଗଲା। ବଟ୍ କାମ ସରିଗଲା ବୋଲି ଯଦି ହଠାତ୍ ଅଧାରୁ କଟି ଯାଉଛି ଆଉ ପୁରା ଲଗଆଉଟ୍ ହେଇଯାଉଛି, ଦେନ୍ ଆଉ ଥରେ ଲଗ୍ଇନ୍ କରିକି କର, ଠିକ୍ ଅଛି। ପୁଣି ଯେତେ ପର୍ଯ୍ୟନ୍ତ ଏଇଠୁ ନ ଯାଇଛି ଆପଣଙ୍କର, ସେତେ ପର୍ଯ୍ୟନ୍ତ କରିଚାଲ, ଠିକ୍ ଅଛି। ଦେଖନ୍ତୁ, ଏଇଭଳିଆ ସ୍କ୍ରିନ୍ ଯେତେବେଳେ ଆସିବ, send OTP to email and mobile, ଦୁଇଟା ଯାକ OTP ଆପଣଙ୍କର ଆବଶ୍ୟକତା ପଡ଼ିବ। ସୋ ଦୁଇଟା ଯାକ OTP ନ ଦେଲେ ଆପଣଙ୍କର ହେବ ବି ନାହିଁ। ଯେଉଁଠି ଆପଣଙ୍କୁ ଦୁଇଟା OTP ଯିବ, ଗୋଟେ ଇମେଲ୍କୁ ଆଉ ଗୋଟେ ମୋବାଇଲ ନମ୍ବରକୁ, ଆଉ ଆପଣଙ୍କୁ ଦୁଇଟା ଯାକ OTP ଦରକାର। ଯଦି ଆପଣଙ୍କ ପାଖରେ ମୋବାଇଲ ଅଛି କିନ୍ତୁ ଇମେଲ୍ ନାହିଁ, ତେବେ କ'ଣ କରିବେ, ସେଇଟା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିଯିବେ। ଆଉ ଯଦି ଦୁଇଟା ଯାକ ଅଛି, ପ୍ରଥମେ କ'ଣ କରିବେ? ତୁରନ୍ତ ଆପଣଙ୍କର ସେ OTP ଦୁଇଟାକୁ ଏଣ୍ଟର କରିଦେବେ, ଠିକ୍ ଅଛି। ଯଦି ନାହିଁ, ଆଉ ଗୋଟେ ପୋର୍ଟାଲ କିମ୍ବା ଆଉ ଗୋଟେ ମୋବାଇଲର SSCର ଲଗ୍ଇନ୍ କରନ୍ତୁ। ଏଇ OSSC କିମ୍ବା OSSSC ଯେଉଁଟା ବି ପ୍ରୋବ୍ଲେମ୍ ହେଇଛି, ସେଇଟାର ଲଗ୍ଇନ୍ କରନ୍ତୁ ଆଉ ଗୋଟେ ପୋର୍ଟାଲରେ। ଲଗ୍ଇନ୍ କଲା ପରେ ଆପଣ ସେଠି ଆପଣଙ୍କର ଇମେଲ୍ କେମିତି ପାଇବେ, ସରି, OTP କେମିତି ପାଇବେ, ମୁଁ ଆପଣଙ୍କୁ କହିଦେଉଛି। ଗୋଟେରେ ତ ଆପଣ କ୍ୟାନସଲ୍ ଅପସନ୍ କରିକି ରଖିଲେ, କ୍ୟାନସଲ୍ ମାଇ ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍, ଯେଉଁଠି OTP ଦେବେ, କ୍ୟାନସଲ୍ କରିବେ। ବଟ୍ ଡାଇରେକ୍ଟ କ୍ୟାନସଲ୍ ମାରିଦେଲେ ହେଇଯିବ OTP ଦେଇସାରିକି, ସେଠି ଆଉ କିଛି ନେକ୍ସଟ ଷ୍ଟେପ୍ ହିଁ ନାହିଁ। ବଟ୍ OTP ଯାହାକୁ ନ ଆସୁଛି, ସେମାନେ କ'ଣ କରିବେ? ଯେଉଁମାନଙ୍କର ଇମେଲ୍ ID ନାହିଁ କିମ୍ବା ଇମେଲ୍ IDକି OTP ଆସୁନାହିଁ, ତ ସେମାନେ କ'ଣ କରିବେ? ବେସିକାଲି ଭିଡ଼ିଓଟାରେ ମୁଁ ସେଇଟା ହିଁ ବୁଝେଇବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଗୋଟେ ମିଳିଯିବ। ଦେଖନ୍ତୁ, ପୁରା ଲେଫ୍ଟ ସାଇଡ଼୍ର ତଳକୁ ପୁରା ଅଛି ଗୋଟେ, ଦେଖନ୍ତୁ, ମେସେଜିଂର ଅପସନ୍, ଠିକ୍ ଅଛି। ପୁରା ଲାଷ୍ଟ ଅପସନ୍ଟା ଦେଖନ୍ତୁ, ସେଇଠି ଆପଣଙ୍କର ଗୋଟେ ମେସେଜ ଥିବ, SMS box, ଆଉ ଗୋଟେ ଇମେଲ୍ ଇନବକ୍ସ, ଠିକ୍ ଅଛି। ଦୁଇଟା ଜିନିଷ ଆପଣଙ୍କୁ ମିଳିବ ସେଠି। ଆପଣ ସେଠି ଇମେଲ୍ ଇନବକ୍ସକୁ ଚାଲିଯିବେ କିମ୍ବା ମେସେଜରେ ଗଲେ କ'ଣ, ଆପଣଙ୍କୁ ଯେମିତି ମୋବାଇଲରେ OSSC OSSSCରେ କଲାବେଳେ ମୋବାଇଲରେ OTPଟା ଆସେ ଗୋଟେ, ବଟ୍ ଇମେଲର ମୋବାଇଲ OTP ବି ଆଉ ଇମେଲ୍ OTP ବି ଆସେ। ଏକ୍ଜାକ୍ଟଲି ସେମ୍ ଜିନିଷ, ଆପଣ ଏଇଠି ମୋବାଇଲ OTP ଦେଖିପାରିବେ। ଟାଇମ୍ ଅନୁସାରେ ଆପଣଙ୍କୁ ଯିବ ପ୍ରତ୍ୟେକ ଥର। ଆଗରୁ ବି ଯେତେ ଥର ଆପଣ OTP ପଠାଇଛନ୍ତି, ସବୁ OTP ଏଇଠି ଯାଇଛି ଆଉ ସବୁ ହିଷ୍ଟ୍ରି ହେଇକି ଥାଏ, ଠିକ୍ ଅଛି। ସେମ୍ ଏକ୍ଜାକ୍ଟଲି ଆପଣ ଧର ଆପଣଙ୍କ ଗୋଟେ ସାଙ୍ଗ ମୋବାଇଲରେ କରୁଛନ୍ତି କାମ, ଆଉ ଗୋଟେ ମୋବାଇଲରେ ଲଗ୍ଇନ୍ କରିବେ ଆଉ ଏଇଠୁ OTP ବାହାର କରିବେ, ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର ମୋବାଇଲ OTP। Same exactly ଆପଣ ଇମେଲ୍ OTPକୁ ଗଲେ ଦୁଇଟା ଯାକ ମିଳିଯିବ। ଇମେଲ୍ ଇନବକ୍ସକୁ ଯିବେ, ଦେଖନ୍ତୁ ଏଇଠି ଲେଖା ହେଇଛି ଇମେଲ୍ ଇନବକ୍ସ। ତାପରେ କ୍ଲିକ୍ କଲେ SMS inbox ଗୋଟେ ଅଛି, ଗୋଟେ ଇମେଲ୍ ଇନବକ୍ସ ଅଛି। ସୋ ଠିକ୍ ଅଛି, ଆପଣ ଇମେଲ୍ ଇନବକ୍ସକୁ ଯେବେ ଯିବେ, ଦେଖିବେ ସେଠି ଆପଣଙ୍କୁ ଦୁଇଟା ଦୁଇଟା ଲେଖାଏ OTP ଆସୁଥିବ। ଇମେଲ୍ OTPରେ କ୍ଲିକ୍ କଲେ ଦେଖନ୍ତୁ, your email OTP B show କରିଦେବ, your mobile OTP B show କରିଦେବ। ଆଣ୍ଡ ଆପଣ ସେମ୍ OTP enter କରିବେ ଆଉ ଆପଣଙ୍କର ଡିଲିଟ୍ ହେଇଯିବ କନସର୍ନ। ସୋ ଏଭଳିଆ ହେଲ୍ପଫୁଲ୍ ଭିଡ଼ିଓ ପାଇବା ପାଇଁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁବେଳେ ଜେନ୍ୟୁନ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସୁଛି। ଜୟ ଜଗନ୍ନାଥ। ଏଇଭଳିଆ ଭିଡ଼ିଓ ଆପଣଙ୍କୁ ଆଉ କେଉଁଠି ବି ମିଳିବନି, ସେଥିପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ରଖୁଛି।